ନିଜ ନିଷ୍ପତ୍ତି ନିଜେ ବଦଳାଇଲା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଗତ 2 ତାରିଖରେ ସ୍କିମାଟିକ୍ ବା ଯୋଜନା ଭିତ୍ତିକ ଶିକ୍ଷକଙ୍କୁ ନିୟମିତ ପାଇଁ ଚିଠି। ମାତ୍ର 5 ଦିନ ପରେ ବିଭାଗ ପକ୍ଷରୁ ଜାରି ଚିଠି ପ୍ରତ୍ୟାହୃତ। ଥରେ ଭଲ କରି ଦୁଇଟି ଚିଠି ଉପରେ ନଜର ପକାନ୍ତୁ। 2 ତାରିଖରେ ଗଣଶିକ୍ଷା ବିଭାଗର ଚିଠିରେ 44,000ରୁ ଅଧିକ ଶିକ୍ଷକ ନିଯୁକ୍ତି ସାଙ୍ଗକୁ ସମସ୍ତ ବର୍ଗର ଶିକ୍ଷକମାନଙ୍କ ନିୟମିତ ନିଯୁକ୍ତି ଏବଂ ଗ୍ରେଡ୍ ପେ ବୃଦ୍ଧି ପାଇଁ ପ୍ରସ୍ତାବ ରହିଥିଲା। ଆଇନ ବିଭାଗ, ଅର୍ଥ ବିଭାଗ ଏବଂ ଗଣଶିକ୍ଷା ବିଭାଗର ମୋହର ବାଜି ଏହା ଅନୁମୋଦିତ ହୋଇଥିଲା। ଗତ ଏପ୍ରିଲ ମାସରେ ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଏଭଳି ଚିଠିକୁ ଦେଖି ଖୁସିରେ ଗଦଗଦ ହୋଇପଡ଼ିଥିଲେ ରାଜ୍ୟର ସ୍କିମାଟିକ୍ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ମାତ୍ର 5 ଦିନ ପରେ ବିଭାଗ ପକ୍ଷରୁ ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ଅନୁମୋଦନ ହୋଇନଥିବାରୁ ଚିଠିକୁ ପ୍ରତ୍ୟାହାର କରିଦେବା ପରେ ସତେ ଯେମିତି ସବୁ ଆଶା ମଉଳି ଯାଇଛି ଆଶା ବାନ୍ଧି ବସିଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କର। ବିଭାଗ ନିଷ୍ପତ୍ତି ବଦଳାଇବା ପଛରେ ନିର୍ଦ୍ଦିଷ୍ଟ କାରଣ ଉଲ୍ଲେଖ ନଥିବାରୁ ଏଭଳି ଅସମନ୍ୱୟ ପାଇଁ ସ୍କିମାଟିକ୍ ଶିକ୍ଷକ ଏବଂ କନିଷ୍ଠ ଶିକ୍ଷକ ସଂଘଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି।
ଯାଉ ଆମେ ଭାବିଥିଲୁ ଗୋଟେ ଐତିହାସିକ ସ୍ତରରେ ଗୋଟେ ଉପଯୁକ୍ତ ପଦକ୍ଷେପ ନୂତନ ସରକାର ନେଲେ, ଆମେ ତାଙ୍କୁ ସ୍ୱାଗତ ବି ଜଣେଇଥିଲୁ। କିନ୍ତୁ ହଠାତ୍ ୱିଡ୍ରାଲ୍ କରିନେବାଟା କେତେ ଦୂର ମାନେ ଉପଯୁକ୍ତ ପଦକ୍ଷେପ, ସେଇଟା ଆମେ ଜାଣିପାରୁନୁ। ଆମେ ମେଣ୍ଟାଲି ବହୁତ ହାରାସମେଣ୍ଟ ଅଛୁ। ଆମେ ନିଯୁକ୍ତି ହେବା ମାନେ ଅକ୍ଟୋବର 5କୁ ବର୍ଷେ ହୋଇଯିବ, କିନ୍ତୁ ସରକାର ସେଇ ସିମାଟିକ୍ ୱାର୍ଡ଼ ରଖିଛନ୍ତି କଣ୍ଟ୍ରାଚୁଆଲ।
ଅର୍ଡ଼ରଟା ଥିଲା ତାଙ୍କର ନିଯୁକ୍ତି ଦିନ ଠାରୁ ତାଙ୍କୁ ରେଗୁଲାରାଇଜ୍ କରିକି ତାଙ୍କୁ ଦରମା ଦିଆଯିବ। ତେଣୁ ତରବରିଆ ଭାବରେ ଯେତେବେଳେ କଲେ, ସେମାନଙ୍କର ସଂଖ୍ୟା ଯଦି ପୁଣି ଥରେ କାଳେ ଅର୍ଡ଼ର ହେଇଛି କୋର୍ଟ ହେଇଯିବ ତାରି ପରେ, ତେଣୁ ପୁଣି ଥରେ ତାଙ୍କର ଭୁଲ ବୁଝିପାରି ତାକୁ ୱିଥଡ୍ର କରିଛନ୍ତି। ଏଇଟା ଗୋଟେ ଲଜ୍ଜା ତାଙ୍କ ପାଇଁ।
ଗତବର୍ଷ ଅକ୍ଟୋବର 5 ତାରିଖରେ ରାଜ୍ୟ ସରକାର 16ରୁ ଅଧିକ ପ୍ରାଥମିକ ଶିକ୍ଷକଙ୍କୁ କଳିଙ୍ଗ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ନିଯୁକ୍ତି ପତ୍ର ବାଣ୍ଟିଥିଲେ। ରାଜ୍ୟରେ 6 ବର୍ଷ ଧରି କଣ୍ଟ୍ରାକ୍ଚୁଆଲ ଭାବେ ଶିକ୍ଷାଦାନ କରୁଥିବା ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରାଯାଇଥିଲା। ସେହି ଆଧାରରେ ବର୍ଷେ ହେଲା ନିଯୁକ୍ତି ପାଇଥିବା ଯୋଜନା ଭିତ୍ତିକ ଶିକ୍ଷକଙ୍କୁ ନିଯୁକ୍ତି ନେଇ ଗତ ଏପ୍ରିଲ ମାସରେ ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ହଠାତ୍ କାହିଁକି ବଦଳିଗଲା ନିଷ୍ପତ୍ତି, ଯାହାକୁ ନେଇ ଅନ୍ଧାରରେ 16,000ରୁ ଅଧିକ ଶିକ୍ଷକଙ୍କ ଭାଗ୍ୟ। ତେଣେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଏନେଇ ସେ ବିଭାଗ ସହ ଆଲୋଚନା କରିବେ।
ଏ ବିଷୟକୁ ଆମେ ନିଶ୍ଚୟ ଟିକେ ଷ୍ଟଡି କରିବୁ, କ'ଣ ହେଇଛି। ମୁଁ ନିଶ୍ଚୟ ବିଭାଗ ସହିତ କଥା ହେବି। ଗତ ଦିନରେ ବି ଆମେ ଶିକ୍ଷକ ଅନେକ, ପ୍ରାୟ 20,000 ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ଦେଇଛୁ। ଆଗାମୀ ଦିନରେ ଆଉ ଆବଶ୍ୟକତାକୁ ଦୃଷ୍ଟିରେ ରଖିକିନା ନିଶ୍ଚୟ ସରକାର ବିଚାର କରିବେ।
ଶିକ୍ଷାବିତ୍ଙ୍କ କହିବା କଥା, ରାଜ୍ୟରେ ଗୁଣାତ୍ମକ ଶିକ୍ଷା ଏବଂ ସ୍ଥାୟୀ ଶିକ୍ଷକଙ୍କ ଆବଶ୍ୟକତା ରହିଛି, ଯାହାକୁ ଗୁରୁତ୍ୱ ଦେଇ ରାଜ୍ୟରେ ସରକାର ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ପାଇଁ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ଏପରି ସ୍ଥଳେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଏଭଳି ଚିଠି ପ୍ରତ୍ୟାହାର ଶିକ୍ଷକ ଏବଂ ଅଭିଭାବକଙ୍କ ମହଲରେ ସରକାରଙ୍କ ପ୍ରତି ଅବିଶ୍ୱାସ ସୃଷ୍ଟି କରିପାରେ ବୋଲି ଶିକ୍ଷାବିତ୍ କହିଛନ୍ତି।
ମନ୍ତ୍ରୀଙ୍କର କିଛି ଅସୁବିଧା ହେଇଥିବ ବା ତାଙ୍କର ଇଗୋକୁ ହର୍ଟ କରିଥିବ, ସିଏ ଗୋଟେ ତାକୁ ୱିଡ୍ର କରିଛନ୍ତି, ଏଇଟା ଯଥାର୍ଥତା ନୁହଁ। ଏହାଭଳି କରିବା ଉଚିତ ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଆଉ ଏଇ ଆପଏଣ୍ଟମେଣ୍ଟକୁ ଯଥାଶୀଘ୍ର କରନ୍ତୁ। ଏଇ ଯେ ନହେଲେ ଅଭିଭାବକ, ଛାତ୍ରଛାତ୍ରୀ ଆଉ ଜନସାଧାରଣଙ୍କର ବିଶ୍ୱାସ ତୁଟିଯିବ ସରକାରଙ୍କ ଉପରେ।
କେତେବେଳେ ପ୍ରଶ୍ନପତ୍ର ତ ଆଉ କେତେବେଳେ ପରୀକ୍ଷା ବିଭ୍ରାଟକୁ ନେଇ ଗଣଶିକ୍ଷା ବିଭାଗର ପିଛା ଛାଡୁନି ବିବାଦ। ଆଉ ଏବେ ଆଉ ଏକ ନୂଆ ବିବାଦ ଯୋଡ଼ି ହୋଇଯାଇଛି। ତେବେ ଏଠାରେ ପ୍ରଶ୍ନ, କାହା ନିର୍ଦ୍ଦେଶରେ ଜାରି ହୋଇଥିଲା ଚିଠି? କାହା ନିର୍ଦ୍ଦେଶରେ ନିଷ୍ପତ୍ତି ପ୍ରତ୍ୟାହାର କଲା ବିଭାଗ? ନବରଙ୍ଗପୁରରୁ ନବଘନ ବିଷୋୟୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।